ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଫକୀରମୋହନ ସେନାପତିଙ୍କ ଲଛମାର ଆଉ ବାକି ଯେଉଁ ଅଂଶ ରହିଛି ସେଠୁ ଆରମ୍ଭ କରିବା, ପଢ଼ିବା ଆରମ୍ଭ କରିବା। ଏହା ପୂର୍ବରୁ 20ଟି ପରିଚ୍ଛେଦ ପଢ଼ା ସରିଲାଣି। ଆଜି 21ତମ ପଢ଼ିବା ଏବଂ ଏଥିରେ ଅଛି ନୈଶ୍ୟ ସମର ବିଷୟରେ। ଏଇ ଅଧ୍ୟାୟରେ ମୁଖ୍ୟତଃ କ'ଣ ଆଲୋଚନା କରାଯାଇଛି ନା, ନବାବ ଅଲିବର୍ଦୀ ଖାଁ ଆଉ ଭାସ୍କର ପଣ୍ଡିତଙ୍କ ମଧ୍ୟରେ ରାତି, ନୈଶ ମାନେ ରାତି, ରାତିରେ ଯେଉଁ ଯୁଦ୍ଧ କରିବା ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇ ଯୁଦ୍ଧରେ ଦୁହେଁ ମନରେ ଗ୍ଲାନି ଅନୁଭବ କରିଛନ୍ତି। ବହୁ କଷ୍ଟରେ ନବାବ ଅଲିବର୍ଦୀ ଖାଁ ନିଜକୁ କିପରି ରକ୍ଷା କରିଛନ୍ତି ଏ ଯୁଦ୍ଧରୁ, ସେ ମଧ୍ୟ ସେଥିରେ ବର୍ଣ୍ଣିତ ହେଇଛି। ଆଉ ତାଙ୍କ ଜୀବନକୁ ଗୋଟେ ଯୁବକ ରକ୍ଷା କରିଛି, ସେଇ ଯୁବକ ବିଷୟରେ ଏଥିରେ କିଛି ସୂଚନା ରହିଛି। ଆଉ ଅନ୍ୟପକ୍ଷରେ ମୀର ହବିବ ତାଙ୍କ ପାଖରେ ନଥିବାରୁ ଭାସ୍କର ପଣ୍ଡିତ ପରାଜିତ ହୋଇଛନ୍ତି, ସେଇ ବିଷୟରେ ଏଇ ନୈଶ୍ୟ ସମର ପରିଚ୍ଛେଦରେ, ଅନୁଚ୍ଛେଦରେ ବର୍ଣ୍ଣନା କରାଯାଇଛି। ମରାଠାମାନେ ଦାମୋଦର ନଦୀ କୂଳସ୍ଥ ଯେଉଁ ମହିଷରେଖା ଗ୍ରାମର ଗୋଟେ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ମରାଠାମାନଙ୍କର ଯେଉଁ ପରି ଥିଲା କ୍ଷିପ୍ରକାରୀ କାର୍ଯ୍ୟପ୍ରଣାଳୀ, ଗତିବିଧି ଆଉ ତାଙ୍କର ଯାହା ଅଭିପ୍ରାୟ ଥିଲା, ସେ ସେଥିପାଇଁ ସବୁବେଳେ ଚିତୁଥିଲେ। ରାତ୍ରି ସମୟ ହୋଇଯାଇଥିଲା, ନିସ୍ତବ୍ଧ ହୋଇଯାଇଥିଲା ଚାରିଆଡ଼। ଏହି ସମୟରେ ଦାମୋଦର ନଦୀ କୂଳସ୍ଥ ମହିଷରେଖା ଗ୍ରାମର ଏକ ଗୋଟିଏ ବଡ଼ ପ୍ରାନ୍ତର ଥିଲା, ଗୋଟେ ପଡ଼ିଆ ଥିଲା। ସେ ପଡ଼ିଆରେ ନବାବ ଅଲିବର୍ଦୀ ଖାଁଙ୍କ ବିଶାଳ ସୈନ୍ୟବାହିନୀ ନିଦରେ ଶୋଇକିରି ମାନେ ତାଙ୍କର ଯେଉଁ ଥକାପଣ ଥିଲା ତାକୁ ମେଣ୍ଟଉଥିଲେ। କାରଣ କେତେ ସମୟ ପୂର୍ବରୁ ନବାବଙ୍କ ଗୁପ୍ତଚର ଆସି ଖବର ଦେଇଥିଲା ଯେ ବର୍ଗୀମାନେ ଯୁଦ୍ଧ କରିବାର କୌଣସି ଆୟୋଜନ କରୁନାହାନ୍ତି। ତେଣୁ ଯୁଦ୍ଧର କୌଣସି ସୂଚନା ନଥିବାରୁ ନବାବ ସାହେବ ନିଶ୍ଚିନ୍ତରେ ଶୋଇଯାଇଛନ୍ତି। ହଠାତ୍ ଗୁଡ଼ୁମ ଶବ୍ଦରେ ତୋପ ପଡ଼ିଲା। ତୋପ ପରେ ତୋପ ଅବିଶ୍ରାନ୍ତ ଭାବରେ ପଡ଼ି ଚାଲିଲା। ଆକାଶରୁ ଯେମିତି କରକାପାତ ମାନେ କୁଆପଥର ପଡ଼େ, ସେମିତି ନିଆଁର ଗୋଲା ସବୁ ନବାବଙ୍କ ସୈନ୍ୟ ଉପରେ ପଡ଼ିଲା। ଫଳରେ କ'ଣ ହେଲା ନା, ନବାବଙ୍କର ଯେଉଁ ଥିଲେ ତମ୍ବୁ ଗୁଡ଼ାକ ଥିଲା, ସେ ତମ୍ବୁ ଗୁଡ଼ାକ ଛିନ୍ନ ଭିନ୍ନ ଛିନ୍ନଛତ୍ର ହେଇଗଲା। ଆଉ ଚାରିଆଡ଼େ ନିଆଁ ଲାଗିକିରି ଜଳିବାକୁ ଆରମ୍ଭ ହେଲା। ଯେଉଁ ଜୀବମାନେ ଥିଲେ, ହସ୍ତି, ଅଶ୍ୱ, ଉଷ୍ଟ୍ର, ଗର୍ଦ୍ଦଭ, ବଳିବର୍ଦ୍ଧ, ଯେଉଁମାନେ ସାହାଯ୍ୟ କରୁଥିଲେ ଯୁଦ୍ଧରେ, ସେମାନେ କ'ଣ କଲେ ନା, ଭୟରେ ତାଙ୍କର ଯେଉଁ ବନ୍ଧା ହେଇଥିଲା ତାଙ୍କୁ ସେଟାକୁ ଛିଣ୍ଡେଇକିରି ଦୌଡ଼ିବାକୁ ଲାଗିଲେ ଚାରିଆଡ଼େ। ଆଉ ପଶୁମାନଙ୍କର ଯେଉଁ ପଦାଘାତ, ଏପଟ ସେପଟ ଦୌଡ଼ିବାରେ ମଧ୍ୟ ଅନେକ ସୈନ୍ୟଙ୍କର ଜୀବନ ଚାଲିଗଲା, କାରଣ ତାଙ୍କ ଉପରେ ମାଡ଼ିକିରି ଚାଲିଗଲେ, ସବୁ ଶୋଇଯାଇଥିଲେ। ନବାବ ସେନାପତିମାନେ ଏଇଭଳି ଗୋଟେ ଅପ୍ରତ୍ୟାଶିତ ଆକ୍ରମଣର କୌଣସି ପ୍ରତିରକ୍ଷା କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇପାରିଲେ ନାହିଁ। ତଥାପି ମଧ୍ୟ ସେମାନେ ଧୈର୍ଯ୍ୟଚ୍ୟୁତ ହୋଇନଥିଲେ। ଯେତିକି ସୈନ୍ୟ ଶୃଙ୍ଖଳାବଦ୍ଧ ଭାବରେ ଥିଲେ ତାଙ୍କ ପାଖରେ, ଯେଉଁମାନେ କିଛି ତ ଶୋଇଥିଲେ ସେମାନେ ଗୁଡ଼ାଏ ମୃତ୍ୟୁବରଣ କଲେ, ଆଉ ଯେତିକି ସେମାନଙ୍କୁ ଏକାଠି କରିକିରି ରାତିରେ ସେଇ ଅନ୍ଧକାରରେ ବିପକ୍ଷ ତୋପ ଯେଉଁ ନିର୍ଗତ ହେଉଥିଲା ସେମାନଙ୍କୁ ପ୍ରତି ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଏମାନେ ଜାଣିପାରୁନଥିଲେ ଶତ୍ରୁ କେଉଁ ସ୍ଥାନରୁ ତାକୁ ରହିକି ତାଙ୍କୁ କରୁଛନ୍ତି, ଆକ୍ରମଣ କରୁଛନ୍ତି। କେବଳ ଶବ୍ଦକୁ ଲକ୍ଷ୍ୟ କରିକି ତାଙ୍କର ଯେଉଁମାନେ ଗୋଲନ୍ଦାଜ ଥିଲେ ସେମାନେ ଖାଲି ତୋପ ଚଳାଇଲେ। ପ୍ରତି ନିମିଷରେ ମାନେ ପ୍ରତି କ୍ଷଣରେ ନବାବ ପକ୍ଷର ମାନେ ଅପର୍ଯ୍ୟାପ୍ତ ମୃତ୍ୟୁବରଣ କରୁଥାନ୍ତି ସୈନ୍ୟ, ଧୀରେ ଧୀରେ କ୍ଷୁଣ୍ଣ ହେବାକୁ ଲାଗୁଥାଏ। କିନ୍ତୁ ବର୍ଗୀଙ୍କର କୌଣସି କ୍ଷତି ହେଉନଥାଏ, କାରଣ ଏମାନେ ଜାଣିପାରିନଥାନ୍ତି କେଉଁଠି ଅଛନ୍ତି, ସେମାନେ କେଉଁଭଳି ଭାବରେ ଯୁଦ୍ଧ କରୁଛନ୍ତି। ତେଣୁ ମରାଠାମାନେ ରାତ୍ରି ଅନ୍ଧକାରରେ ପ୍ରଚ୍ଛନ୍ନ ଭାବରେ ରହି ବୃକ୍ଷ ଡାଳରେ ତୋପ ଗୁଡ଼ାକ ସବୁ ଲଗେଇ ଦେଇଥିଲେ, ବାନ୍ଧି ଦେଇଥିଲେ। ତେଣୁ ସେମାନେ ସୈନ୍ୟଙ୍କୁ ଲକ୍ଷ୍ୟ କରିକି ସେ ତୋପ ଗୁଡ଼ାକ ଚଳାଉଥିଲେ। ଆଉ କିଛି ବର୍ଗୀ ଥିଲେ ଯେଉଁମାନେ ନଦୀ କାନ୍ଥ ପାହାଡ଼ରେ ଲୁଚି ଯାଇଥିଲେ, ନିଜକୁ ଆତ୍ମଗୋପନ କରିକି ସେଇଠୁ ଅଗ୍ନିଗୋଲା ତୋପ ଆକାରରେ ପଠାଉଥିଲେ। ତୁର୍କ ସୈନ୍ୟମାନେ କ'ଣ କରୁଥିଲେ ନା, ତାଙ୍କର ଯେଉଁ ନିଜର ଯେଉଁ ମୃତ୍ୟୁ ପ୍ରାଣୀମାନଙ୍କର ପଦରେ ଦଳନ କରି ଯେଉଁ ଛିନଛତ୍ର ପୂର୍ବକ ପଳାୟନ କଲେ, ସେଇ ପଳାୟନ କାର୍ଯ୍ୟଟା ମଧ୍ୟ ନିରାପଦ ହେଲା ନାହିଁ। କାରଣ ମୀର ହବିବ ଏକ ଅଂଶ ବର୍ଗୀ ସୈନ୍ୟ ସହିତ ପଶ୍ଚାତ ଭାଗ ସ୍ଥିତ ମାର୍ଗକୁ ଅବରୋଧ କରିକି ବସିଥିଲେ ମୀର ହବିବ। ସେ କିଛି ସୈନ୍ୟ ନେଇକରି, ମାନେ ଯେଉଁ ପଳାୟନ କରୁଥିଲେ କିଛି ସୈନ୍ୟ କି ଯେଉଁ ଜୀବଜନ୍ତୁ କି ପ୍ରାଣୀମାନେ, ଯେଉଁମାନେ ଚାହୁଁଥିଲେ, ପଳାୟନ କରୁଥିଲେ ଯୁଦ୍ଧକ୍ଷେତ୍ର ଛାଡ଼ିକି, ସେମାନେ ମଧ୍ୟ ବଞ୍ଚି ପାରିଲେନି, କାରଣ ମୀର ହବିବ ଗୋଟେ ପଟେ ତାଙ୍କୁ ଜଗିକି ବସିଥିଲେ। ତେଣୁ ଯେଉଁମାନେ ପଳାୟନ କରୁଥିଲେ, ତାଙ୍କୁ ମଧ୍ୟ ସେ ହତ୍ୟା କରୁଥିଲେ। ଏଇଭଳି ଯେଉଁ ଭୟଙ୍କର ରାତ୍ରି ଥିଲା, ରାତିରେ ଯେଉଁ ଯୁଦ୍ଧ ହେଲା, ସେଇଟାକୁ ନୈଶ ସମର ବୋଲି କୁହାହେଇଛି। ଏ ଭୟଙ୍କର ନିଶାର ଅବସାନ ହେଲା। ସକାଳ ହେବାକୁ ଆଉ ଅନ୍ଧକାର ଅଳ୍ପ ଥାଏ। ନବାବ ଦେଖିଲେ ଯେ ତାଙ୍କର ଜନପ୍ରାଣୀ ଶୂନ୍ୟ ହେଇଯାଇଛି। ତାଙ୍କର ଯେଉଁ ଛାଉଣି, ଯେଉଁ ସୈନ୍ୟ ଛାଉଣି ବସିଥିଲା, ଜନପ୍ରାଣୀ ଶୂନ୍ୟ ହେଇଯାଇଛି। କେବଳ ଗୋଟେ ହାତୀ ଉପରେ ବସିଛନ୍ତି, ପତାକା ପାଇଁ ଦୁଇ ଗୋଟି ବିଶାଳକାୟ କରି ସମ୍ମୁଖରେ ଦଣ୍ଡାୟମାନ। ହସ୍ତୀମାନଙ୍କର ସେମାନେ ବିଚଳିତ ହେଇନାହାନ୍ତି ଯେଉଁ ତୋପରେ, ସେମାନେ ସେମିତି ଠିଆ ହେଇକି ରହିଛନ୍ତି। ନବାବ ଏଇଭଳି ଶୋଚନୀୟ ଅବସ୍ଥା ଦେଖି ନଦୀର ବିପରୀତ ଦିଗରେ ଯେଉଁ ବୃକ୍ଷାରୋହୀ ଥିଲେ ବର୍ଗୀ, ନବାବଙ୍କର ଏ ଯେଉଁ ଦୃଶ୍ୟ ଦେଖିଲେ, ସେ ଦେଖିଲେ ଯେ ବର୍ତ୍ତମାନ ସକାଳ ହେଇ ଆସିଲା। ଦେଖିଲେ ତାଙ୍କ ସୈନ୍ୟ ସାମନ୍ତ ସବୁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଖରେ ଆଉ କେହି ନାହାନ୍ତି। ନବାବ ମଧ୍ୟ କିଛି ମାତ୍ରାରେ ଭୟଭୀତ ହେଇଯାଇଛନ୍ତି। ଏଇଭଳି ଅବସ୍ଥା ଦେଖି ବିପରୀତ ଦିଗରେ ଗଛରେ ଚଢ଼ିକିରି ଯେଉଁ ବର୍ଗୀମାନେ ଥିଲେ, ସେମାନେ ବୋମ ମହାଦେବ ଚିତ୍କାର କରି ସେଇ ନଦୀକୁ ଅତିକ୍ରମ କରି ଆସି ପହଞ୍ଚିଗଲେ। ନବାବ ଅସହାୟ ଯାଇଥିଲେ, ଏକାକୀ। କିନ୍ତୁ ବିପକ୍ଷରୁ ବହୁ ସଂଖ୍ୟକ ସୈନ୍ୟ ଧରିକି ପହଞ୍ଚିଗଲେ ବର୍ଗୀମାନେ। ବିନାଶ ନିଶ୍ଚିତ, ସେ ଜାଣିଥିଲେ ମୃତ୍ୟୁ ତାଙ୍କର ନିଶ୍ଚିତ। କିନ୍ତୁ ଯାହାକୁ ରଖିବ ଅନନ୍ତ, କି କରିପାରେ ବଳବନ୍ତ, ଏଇଟା ଗୋଟେ ତ ଅଛି। ନବାବଙ୍କର ସମ୍ମୁଖବର୍ତ୍ତୀ ପତାକା ଭାଇ ଯେଉଁ ଦୁଇ ଗୋଟି ହସ୍ତି, ସେମାନଙ୍କୁ ଲୌହ ଶୃଙ୍ଖଳରେ ବନ୍ଧା ହେଇଥାଏ। ହସ୍ତୀମାନେ ଶୃଙ୍ଖଳକୁ ଝମଝମ କରି ଚାଲୁଥାନ୍ତି, ମାନେ ତାଙ୍କ ପାଦରେ ଯେଉଁ ବନ୍ଧା ହେଇଥାଏ, ଝମଝମ କରି ଚାଲୁଥାନ୍ତି। ଏଥିକୁ ତାଙ୍କ ମନରେ ଯେଉଁ ଆନନ୍ଦ ସୃଷ୍ଟି ହେଉଥାଏ, ଯେତେ ଦୂର ପର୍ଯ୍ୟନ୍ତ ଗଲେ ବି ତାଙ୍କୁ କ୍ଳାନ୍ତି ଲାଗିନଥିଲା, କ୍ଳାନ୍ତ ଲାଗୁନଥାଏ। ପତାକା ବାହୀ ହସ୍ତୀମାନେ ଅପରିଚିତ ଲୋକର ଗନ୍ଧ ପାଇ ବିପକ୍ଷ ଯେଉଁ ବର୍ଛାଘାତରେ ଉନ୍ମତ୍ତ ଭଳି ହେଇଗଲେ। ମାନେ ଏକରେ ଅପରିଚିତଙ୍କ ଗନ୍ଧ ପାଉଥିଲେ, ତା ସହିତ ବିପକ୍ଷ ସୈନ୍ୟମାନେ କ'ଣ କରୁଥିଲେ ନା ବର୍ଛାଘାତ କରୁଥିଲେ। ତେଣୁ ସେମାନେ ଧୀରେ ଧୀରେ ତାଙ୍କର ଯେଉଁ ଥିଲା ଥୋଡ଼ ପାହାର ଥିଲା, ତାକୁ ସେମାନେ ପ୍ରଚଣ୍ଡ ଭାବରେ ବୁଲାଇବାକୁ ଲାଗିଲେ। ଫଳରେ ବିପକ୍ଷର କିଛି ଲୋକ, କିଛି ସୈନ୍ୟ ଧରାଶାୟୀ ହେଇଗଲେ। ଆହୁରି ଏହି ସମୟରେ ଗୋଟେ ବିଚିତ୍ର ଘଟଣା ଘଟିଲା। ଯେଉଁ ହାତୀ ଦ୍ୱୟ ଥିଲେ, ଯେଉଁମାନେ କି ଷଣ୍ଢ ତାଙ୍କ ଶୁଣ୍ଢ ବୁଲାଉଥିଲେ, ସେଇ ସମୟରେ ଚାରିଜଣ ବଳିଷ୍ଠ ବର୍ଗୀ ଅନ୍ୟ ପାର୍ଶ୍ୱରୁ ଆସିଲେ ନବାବଙ୍କ ଉପରେ ବର୍ଛାଘାତ କରିବା। ବର୍ଛାଘାତ କଲେ ବି ନବାବ ଅଲିବର୍ଦ୍ଦୀ ଚକିତ ହୋଇକି ସେମାନେ ଚାହିଁଲେ, ଦେଖିଲେ ଜଣେ ମରହଟା ତାଙ୍କ ପ୍ରତି ଲକ୍ଷ୍ୟ ରଖି ପ୍ରବଳ ବେଗରେ ବର୍ଛା ନିକ୍ଷେପ କରି ବର୍ଛା ନିକ୍ଷେପ କଲା ଏବଂ ସ୍ଥିର ହସ୍ତରେ ମାନେ ବର୍ଛା ନିକ୍ଷେପ କରିସାରି ହଠାତ୍ ତଳେ ପଡ଼ିଗଲା। ସେହି ସମୟରେ ଅନ୍ୟ ତିନି ଜଣ ବର୍ଛାଧାରୀ ଯେଉଁ ବର୍ଗୀ ଥିଲେ, ଭୀଷଣ ବେଗରେ ନବାବଙ୍କ ନିକଟକୁ ଧାଇଁ ଆସିଲେ। କେବଳ ହସ୍ତିପୃଷ୍ଠସ୍ଥ ନବାବଙ୍କୁ ଲକ୍ଷ୍ୟ କରିକି ସେମାନେ ଧାଇଁକି ଆସିଛନ୍ତି। ଏଇଭଳି ଏଇ ସମୟରେ ଯେମିତି ଭଗବାନ କାହାକୁ ପ୍ରେରଣ କଲା ଭଳି ଗୋଟେ ବଳିଷ୍ଠ ଯୁବକ ନବାବଙ୍କ ଯେଉଁ ନବାବ ଯେଉଁ ହାତୀ ଉପରେ ଚଢ଼ିଥିଲେ, ଯେଉଁ ହାତୀ ଉପରେ ଚଢ଼ିଥିଲେ, ସେଇ ହାତୀ ଆଗରେ ଆସିକି ଠିଆ ହେଇଗଲା ଏବଂ ଯେଉଁ ବର୍ଗୀମାନେ ଆସୁଥିଲେ, ତାଙ୍କ ତିନି ଜଣଙ୍କର ମସ୍ତକ ସେ ଛେଦନ କରିଦେଇଥିଲେ। ସମସ୍ତ ଶତ୍ରୁ ସେତେବେଳକୁ ମୃତ୍ୟୁବରଣ କରିଯାଇଥିଲେ। ନବାବ ହେଲେ ନିରାପଦ, କାରଣ ଏଇ ଯେଉଁ ଯୁବକ ଜଣକ ତାଙ୍କ ଜୀବନ ରକ୍ଷା କରିଦେଲେ। ମହାରାଷ୍ଟ୍ର ସୈନ୍ୟ ମଧ୍ୟରେ ଏ ବିଷୟ ପ୍ରଚାର ହେବା ପୂର୍ବେ ନବାବ ପଳାୟନ କଲେ। କିନ୍ତୁ ସେଇ ଯେଉଁ ଅପରିଚିତ ପ୍ରାଣ ରକ୍ଷାକାରୀ ଯୁବକଟି, ତା ପ୍ରତି ତାଙ୍କର କୃତଜ୍ଞତା ରହିଲା। ପୁରା ଦିନ ହେଇଯାଇଥିଲା ସେତେବେଳକୁ, ଚାରିଆଡ଼େ ବିପର୍ଯ୍ୟସ୍ତ ଅବସ୍ଥା, ଚାରିଆଡ଼େ ପଡ଼ିଛି ଶବ ପଡ଼ିଛି, କ୍ରନ୍ଦନ ବିଳାପରେ ପ୍ରାନ୍ତର ହାହାକାର ହେଉଛି, ପରିପୂର୍ଣ୍ଣ ହେଇଛି ଗୋଟେ ଭୟଭୀତ ଗୋଟେ ପରିବେଶକୁ, ଦୁଃଖଦ ପରିବେଶ ସୃଷ୍ଟି ହେଇଛି। ଆଉ ଯେଉଁ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ରୁଧିରରେ ଭୂମି ମାନେ କର୍ଦ୍ଦମାକ୍ତ ହେଇଯାଇଛି। ଗୋଳାଘାତରେ ମାଂସରାଶି ଖଣ୍ଡ ଖଣ୍ଡ ହେଇ ଖଣ୍ଡ ଖଣ୍ଡ ହେଇକି ଚାରିଆଡ଼େ ପଡ଼ିଛି। ମଣିଷ କି ପ୍ରାଣୀ ତାକୁ ଚିହ୍ନି ବି ହେଉନି। ଏଇଭଳି ପରିସ୍ଥିତିରେ ବହୁ ସଂଖ୍ୟକ ଲୋକ ପାଣି ପାଣି ବୋଲି ମଧ୍ୟ ଡକା ପାରୁଛନ୍ତି। କାହିଁ ବା ମଣିଷ, ଅଶ୍ୱ, ହସ୍ତି ଯେତେ ସବୁ ଗଦା ହୋଇକରି ପଡ଼ିଛନ୍ତି। ଭୀତତ୍ରସ୍ତ ହେଇକି ହସ୍ତିପଲ ଅଙ୍କୁଶଘାତ ହେଇଛନ୍ତି। ସେମାନେ ପ୍ରଚଣ୍ଡ ବେଗରେ ଧାବମାନ ହେଉଛନ୍ତି ଆଉ ଚାରିଆଡ଼େ ସେମାନେ ଦଳି ଚକଟି ପକାଉଛନ୍ତି। ନବାବ ସାହେବ ତଳକୁ ଚାହିଁପାରିଲେ ନାହିଁ, କାରଣ ସେ ଯେତେବେଳେ ତଳକୁ ଦୃଷ୍ଟି ଦେଉଥାନ୍ତି, ସେତେବେଳେ ତାଙ୍କ ନିଜ ଲୋକମାନଙ୍କର ଦୁର୍ଦ୍ଦଶା ସେ ଦେଖିବାକୁ ମିଳୁଥାଏ ତାଙ୍କୁ। ତେଣୁ ତାଙ୍କୁ ବହୁତ କଷ୍ଟ ହେଉଥାଏ। ସେ ଦେଖିକି ସେ କଷ୍ଟକୁ ସମ୍ଭାଳି ପାରିନାହାନ୍ତି। ନବାବଙ୍କ ପଳାୟନର ଅବ୍ୟବହିତ ପରେ ବର୍ଗୀବର୍ଗ ଯୁଦ୍ଧକ୍ଷେତ୍ରରେ ପୁଣି ଉପସ୍ଥିତ ହେଲେ। ସେମାନେ ଅନୁଧାବନ କଲେ, ନବାବଙ୍କ ରକ୍ଷାର ଉପାୟ ନଥିଲା। କିନ୍ତୁ ପ୍ରଥମତଃ ସେମାନେ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହେବା ସମୟକୁ ନବାବ ସେ ସ୍ଥାନରୁ ଚାଲି ଯାଇଥିଲେ। କେଉଁ ଦିଗକୁ ନବାବ ଯାଇଛନ୍ତି, ତାହା ମଧ୍ୟ ଏମାନେ ଜାଣିପାରିଲେ ନାହିଁ। ତାପରେ ମୀର ହବିବ ନିକଟରେ ନଥିବାରୁ ତାଙ୍କ ସହିତ ପରାମର୍ଶ ବିନା ଭାସ୍କର ପଣ୍ଡିତ କୌଣସି କାର୍ଯ୍ୟ କରିବାକୁ ଅସମର୍ଥ ହେଇଥିଲେ। ଆଉ ଗୋଟିଏ କାରଣ ଥିଲା, ନବାବ ପରିତ୍ୟକ୍ତ ପର୍ବତ ପ୍ରମାଣ ଖାଦ୍ୟରାଶି ଆଉ ବହୁମୂଲ୍ୟ ସମ୍ପତ୍ତି, ଅସଂଖ୍ୟ ପଶୁ ଏଇସବୁ ଗୁଡ଼ାକ ପ୍ରାପ୍ତ ହେଇ ଏତେ ଉଲ୍ଲସିତ ଥିଲେ ଯେ ନବାବଙ୍କ ଅନୁସରଣ କରିବା ତାଙ୍କ ମନରେ ଆଉ ଇଚ୍ଛା ହେଲା ନାହିଁ। ତେଣୁ ସେଥିଲାଗି ନବାବ ପଳାୟନ କରିବାରେ ସକ୍ଷମ ହୋଇଥିଲେ। ଏହାର ପରବର୍ତ୍ତୀ ଅଧ୍ୟାୟ ରହିଛି ଆମର, ତାହାର ନାମ ବାଦଲ ସିଂ, 22 ନମ୍ବର ଅଧ୍ୟାୟ। ଯେଉଁ ଯୁବକଟି ତାଙ୍କୁ ରକ୍ଷା କରିଥିଲା, ସେଇ ଯୁବକଟିର ନାଁ ହେଉଛି ବାଦଲ ସିଂ, ବାଦଲ ସିଂହ। ତେଣୁ ତାରି ନାମ ଅନୁସାରେ ଏଇ ଅନୁଚ୍ଛେଦର ଶୀର୍ଷକ ରଖାଯାଇଛି। ବହୁ କୋଷ ଅତିକ୍ରମ କଲା ପରେ ନବାବ ସାହେବ ପାଇକମାନଙ୍କ ସହିତ ଯାଇକି ମିଳିତ ହେଲେ ଏବଂ ସେଠି ରାତ୍ରିରେ ଉପସ୍ଥିତ ରହିଲେ। ପାଇକମାନେ ମଧ୍ୟ ଗୋଟେ ଅନାବୃତ ଗୋଟେ ପଡ଼ିଆରେ ସେମିତି ଅନାହାରରେ ପଡ଼ିଥାନ୍ତି, କିନ୍ତୁ ତାଙ୍କର ଗୋଟେ ବିଶ୍ୱାସ ଥିଲା ଯେ ନବାବ ସାହେବ ବନ୍ଦୀ ହେଇଥିବେ, ନହେଲେ ବିନିଷ୍ଟ ହେଇଥିବେ। ସେମାନେ ବସ୍ ମାନେ ମର୍ମାହତ ହେଇଯାଇଥି ଅନୁମାନ କରିକି ଯେ ନବାବ ସାହେବ ନିଶ୍ଚିତ ବର୍ଗୀମାନଙ୍କ ଦ୍ୱାରା ବନ୍ଦୀ ହେଇଥିବେ, ନହେଲେ ମୃତ୍ୟୁବରଣ କରିଥିବେ। ତାଙ୍କୁ ବହୁତ ମ୍ରିୟମାଣ କରିଛି ଏଇ ଅନୁମାନ ଘଟଣାଟା। କିନ୍ତୁ ଯେତେବେଳେ ସେ ଦେଖିଦେଇଛନ୍ତି ନବାବ ସାହେବ ଯାଇକି ପହଞ୍ଚିଛନ୍ତି, ଜୀବନ ରକ୍ଷା ହେଇଛି ତାଙ୍କର, ସେ ଆଲ୍ଲାହ ଆକବର କରି ଚିତ୍କାର କରିକି ଦୌଡ଼ିବାକୁ ଲାଗିଛନ୍ତି। ନବାବ ସାହେବ ହସ୍ତିରୁ ଓହ୍ଲାଇ ଗୋଟେ ଗଛ ମୂଳରେ ଆସି ବସିଲେ। ଚାରିଆଡ଼େ ଅନ୍ଧାର। ତୁର୍କୀମାନେ ନିଦ୍ରାରେ ଅନାୟତ ହୋଇ ତଳେ ପଡ଼ିଗଲେଣି। ନବାବଙ୍କ ଆଖିରେ ନିଦ ନାହିଁ, କାରଣ ସେ ଭାବୁଛନ୍ତି, ନୈଶ ସମର କଥା ଭାବୁଛନ୍ତି, କିଭଳି ପରିସ୍ଥିତି ତାଙ୍କର ସୃଷ୍ଟି ହେଲା, ସେ କେମିତି ପ୍ରାଣ ପାଇଛନ୍ତି, ବଞ୍ଚି ପାରିଛନ୍ତି, ଏବଂ ପାଖରେ ବସିଛି ତାଙ୍କୁ ଜୀବନ ଦାନ ଦେଇଥିବା ସେ ଯେଉଁ ଯୁବକଟି। ସେ ଯୁବକଟି ସହିତ ସେ କଥୋପକଥନ କରୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ତୁମେ କିଏ ବୋଲି। ସେତେବେଳେ ସେ ଯୁବକଟି ତାର ପରିଚୟ ଦେଇଛି। ସେ କହୁଛି, ମୋ ନାଁ ହେଉଛି ବାଦଲ ସିଂହ, ମୋର ପିଲାବେଳରୁ ମୋର ପିତାମାତା ଚାଲି ଯାଇଛନ୍ତି, ଆଉ ପିତା ଚାଲି ଯାଇଛନ୍ତି, ବିଧବା ମାତାଙ୍କ ସହିତ ଶ୍ୱଶୁର ଘରେ ଥିଲେ। ଶ୍ୱଶୁରଙ୍କ ନାଁ ହେଉଛି ଦେହକୋଳ ସିଂ, ସେ ଜଣେ ସାମାନ୍ୟ ଜମିଦାର, ଆଉ ତାଙ୍କ ଘର ହେଉଛି ରୋହିଲାଖଣ୍ଡ। ଶାଶୁ ଶ୍ୱଶୁର ଓ ସ୍ତ୍ରୀ ଅନ୍ୟାନ୍ୟ ଶାଶୁ ଶ୍ୱଶୁର ସ୍ତ୍ରୀ ଏବଂ ଅନ୍ୟାନ୍ୟ ଲୋକଙ୍କ ସହିତ ସେ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଯାଉଥିଲେ। ସେ ଗୋଡ଼ିଖାଲ ଠାରେ ବର୍ଗୀମାନେ ତାଙ୍କୁ ଆକ୍ରମଣ କରି ସର୍ବସ୍ୱ ଲୁଣ୍ଠନ କରିଦେଲେ ଏବଂ ବହୁ ଲୋକଙ୍କୁ ମଧ୍ୟ, ତାଙ୍କ ପରିବାର ଲୋକମାନଙ୍କୁ ବଧ କରିଦେଲେ। ଆଉ ସେ ମଧ୍ୟ ବିଷମ ଆହତ ହେଇଥିଲେ, କିନ୍ତୁ ଆୟୁର୍ବଳ ଥିବାରୁ ସେ ଜୀବନ ରକ୍ଷା ପାଇଛନ୍ତି, ଏକଥା ସେ କହୁଛନ୍ତି। ତାପରେ କହିଲେ, ଯେତେବେଳେ ଲୁଣ୍ଠନ ହେଲା, ଚେତା ମୋର ଯାଇଥିଲା ଭାରି। ଯେତେବେଳେ ଚେତା ଆସିଲା, ଦେଖିଲି ମୋ ପାଖରେ କେହି ନାହାନ୍ତି। ତାପରେ ମୁଁ କଷ୍ଟେ ମଷ୍ଟେ ଯାଇକରି ଗୋଟେ ଗାଁରେ ଆଶ୍ରୟ ନେଲି। ନିଜ କଥା ଯାହା ଘଟିଥିଲା ତା ଉପରେ ବାଦଲ ସିଂ ସେସବୁ କଥା କହିଲା। ତାପରେ କହିଲା, ସେ ଗାଁର ଗ୍ରାମବାସୀମାନେ ଯତ୍ନ ହେଉ, ସେମାନଙ୍କ ଯତ୍ନ ଆଉ ଚିକିତ୍ସାରେ ସେ ସୁସ୍ଥ ହେଇଥିଲେ କେମିତି, ସେ ବିଷୟରେ ବର୍ଣ୍ଣନା କଲା। ତାପରେ କହିଲେ, ଇଷ୍ଟଦେବ ଏକଲିଙ୍ଗୀଙ୍କ ନାମରେ ଶପଥ କରିଛି ଯେ ବର୍ଗୀ ସର୍ଦ୍ଦାର ଭାସ୍କର ପଣ୍ଡିତକୁ ସ୍ୱହସ୍ତରେ ବଧ କରି ତାର ରୁଧିରରେ ମୁଁ ପିତୃତର୍ପଣ କରିବି, ନଚେତ୍ ଆତ୍ମହତ୍ୟା କରିବି। ଯେହେତୁ ସେ ନିଃସହାୟ, ନିସମ୍ବଳ, ତା ପାଖରେ କିଛି ନାହିଁ, ଏଇଭଳି ଗୋଟେ କ୍ଷମତାଶାଳୀ ବ୍ୟକ୍ତି ବିରୁଦ୍ଧରେ ଲାଗିବା ପାଇଁ ତାଙ୍କୁ ତାର ସାହସ ଆସୁନି। କିନ୍ତୁ ଏଇଟା ଗୋଟେ ଅସାଧ୍ୟ ହେଲେ ମଧ୍ୟ ସେ ଅସାଧ୍ୟ ସାଧନ କରିବା ପାଇଁ ସେ ନବାବ ସାହେବଙ୍କର ସହାୟତା ମାଗିଛି। ସେ କହିଛି ଯେ ମୋର ଆପଣଙ୍କ ସହାୟତାର ପ୍ରୟୋଜନ ଅଛି। ନବାବ ଯେତେବେଳେ ତାଠି ପରିଚିତ ହୋଇଯାଇଛନ୍ତି ଅନୁଗ୍ରହ ପ୍ରାପ୍ତି, କାରଣ ସେ ତାଙ୍କ ଜୀବନ ବଞ୍ଚେଇଥିଲା, ତେଣୁ ସେଥିପାଇଁ ସେ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଆଉ ଏଭଳି ଭାବରେ ସେ ତା ନବାବଙ୍କର ସେବା ଯତ୍ନ କରିଛି, ଯେଉଁଥିରେ କି ସେ ମଧ୍ୟ ସନ୍ତୁଷ୍ଟ ହୋଇଯାଇଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ କଥା ଦେଇଛନ୍ତି। କାରଣ ସେ ଜାଣିଛନ୍ତି ଯେ ଏଇ ଯୁବକ ହେଉଛି ତାଙ୍କର ପ୍ରାଣଦାତା, ହିତକାରୀ ବନ୍ଧୁ। ତେଣୁ ନବାବଙ୍କ ପକ୍ଷରେ ଏଇଟା ହେଉଛି ଅନୁକୂଳ କଥା। ସେ ତାଙ୍କୁ ମାନେ ଆନନ୍ଦିତ ହୋଇକି ତତ୍କ୍ଷଣାତ୍ ତାଙ୍କୁ 1000 ପାଇକ ଆଉ ହାବିଲଦାର ପଦରେ, ମାନେ 1000 ପାଇକ ଥିବା ଗୋଟିଏ ଦଳର ହାବିଲଦାର ଭାବ ପଦରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ନବାବ ଫୌଜ ମଧ୍ୟରେ ବାଦଲ ସିଂ ଅଳ୍ପକାଳ ମଧ୍ୟରେ ବିଶେଷ ପରିଚିତ ହୋଇଯାଇଛନ୍ତି ତାଙ୍କର ବ୍ୟକ୍ତିତ୍ୱ ପାଇଁ। ବର୍ଗୀ ଖଡ଼ଗଘାତରେ ତାଙ୍କର ଗୋଟିଏ କାନ କଟି ଯାଇଥିଲା, ତେଣୁ ସମସ୍ତେ ତାଙ୍କୁ କାନକଟା ବୋଲି ମଧ୍ୟ, କାନକଟା ହାବିଲଦାର ବୋଲି ମଧ୍ୟ ଡାକନ୍ତି। ଏଇଟା ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ ପିଲାମାନେ ହେଇପାରେ। ତାପରେ ଦେଖିବା 23 ନମ୍ବର ପରିଚ୍ଛେଦ, ନବାବ ଓ ମୁସ୍ତାଫ ଖାଁ। ଭାଗ୍ୟ ଯେତେବେଳେ ତାଙ୍କର ମନ୍ଦ, ବିଧାତା ଅବଳକୁ ନୃପତି ଦାଣ୍ଡରେ ଭିକାରୀ। ଏଇଟା ଗୋଟିଏ ଆମର ଅଛି କଥା, ଗୋଟିଏ ଅଛି ଆମର ଗୋଟେ ରୂଢ଼ି ଅଛି, ଭାଗ୍ୟ ଖରାପ ହେଲେ ମଣିଷ କେମିତି ଭିକାରୀ ବି ହୁଏ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ବଙ୍ଗ, ବିହାର, ଓଡ଼ିଶାର ଯେଉଁ ସୁବାଦାର ସେତେବେଳେ ଥିଲେ ହଜରତ ଅଲିବର୍ଦ୍ଦୀ ଖାଁ, ସେ କେମିତି ଭୀତତ୍ରସ୍ତ ହୋଇଯାଇଛନ୍ତି। ନବାବ ଆଉ ଖାଁ ସନ୍ଧି ପ୍ରସ୍ତାବ କରି ବର୍ଦ୍ଧମାନର ଦେବାନ ଜାନକୀରାମଙ୍କୁ ଭାସ୍କର ପଣ୍ଡିତଙ୍କ ନିକଟକୁ ପଠାଇଛନ୍ତି। ନବାବ ଏବଂ ମୁସ୍ତଫା ଖାଁ ଦୁଇ ଜଣ ଏକାଠି ହୋଇଗଲେ ମରହଟ୍ଟା ସହିତ ଯୁଦ୍ଧ କରିବ ବୋଲି ସେମାନେ ଭାବିଛନ୍ତି। ଏଇ ବିଷୟ ବର୍ଣ୍ଣନା କରାଯାଇଛି ନବାବ ଆଉ ମୁସ୍ତାଫା ଖାଁ ପରିଚ୍ଛେଦରେ। ତେବେ ତାର ବିଶଦ ଆଲୋଚନା କରିବା ପାଇଁ ସମୟ ଦରକାର। ନେକ୍ସଟ କ୍ଲାସ୍ରେ ଆମେ ଏଇ ନବାବ ଆଉ ମୁସ୍ତାଫା ଖାଁ ବିଷୟରେ ଆଲୋଚନା କରିବା। ଆଜି ପାଇଁ କ୍ଲାସ୍ଟି ଏତିକି ଥାଉ।